ଆଜି ପଖାଲ ଦିବସ ଲାଗି ଆମେ ଆଇଛୁ ସପ୍ତଗିରି ହୋଟେଲକେ। ଆରୁ ଆମର ତ ଓଡ଼ିଆମାନଙ୍କର ପଖାଲ ପ୍ରିୟ ଖାଦ୍ୟ ହେ। ଗାଁ ଗହଳିରେ ପଖାଲ ଖାଉଥିଲେ, ଆଗେ ମାଣ୍ଡିଆ ପାଚ ଖାଉଥିଲେ। ପଖାଲ ଗୋଟେ ଏନ୍ତା ଜିନିଷ ହେ ଯେ ଝାଲ ନାଇଁ ରହେ କି ନଙ୍ଗଲ ଧରିଲେ ଗଲେ କାମ କଲେ ବି ପଖାଲ ଖାଏସୁଁ। ପ୍ରିୟ ପଖାଲ ଦିବସରେ ବହୁତ ବଢ଼ିଆ ଲାଗୁଛି ଆଜି। ପଖାଲ ଦିବସ ଆମେ ଆସିକରି ବିଭିନ୍ନ ପ୍ରକାର ଭଜା ଖାଉଛୁଁ, କାକୁଡ଼ି ଖାଉଛୁଁ, ପନିର ଖାଉଛୁଁ, ଏଇଟା ପ୍ରକାରରେ ଭଜା ଖାଉଛୁଁ, ଏଇଟା ଆଲୁ ଖାଉଛୁଁ, ସବୁ ପ୍ରକାର ଭଲ ଲାଗୁଛେ। ଆଉ ପଖାଲ ଦିବସ ଆଜି ଆମର ପଶ୍ଚିମ ଓଡ଼ିଶା ଗୋଟେ ପ୍ରିୟ ଖାଦ୍ୟ ଓଡ଼ିଆମାନଙ୍କର ଗୋଟେ ଆଜି ଆସି ଆମେ ସପ୍ତଗିରି ପଖାଲ ଖାଉଛୁଁ।
ପଖାଲ ଦିବସ, ପଖାଲ ତ ଆମର ଓଡ଼ିଶାରୁ ଜନ୍ମ ହେ। ପଖାଲ ମାନେ ଆମେ ଆଗେ ବାସି ପଖାଲ ଖାଉଥିଲୁ, ଖାଲି ରାତି ରାନ୍ଧିଲା ଭାତକେ ସକାଳେ ଖାଉଥିଲୁ ବାସି ପଖାଲ। ଆମର ଏଇ ବାସି ପଖାଲ ନୁହେଁ ଏକା ପଖାଲ ଜନ୍ମ ହେ, ଆମର ଓଡ଼ିଶାରୁ ଏଇଟା ଜନ୍ମ ହେ। ଇ ବାସି ପଖାଲ ଏତ୍କି ଇମ୍ୟୁନେସନ୍ ବୁଷ୍ଟର ଅଛେ ଯେ ସାଇଣ୍ଟିଷ୍ଟ ମାନେ ବି ତାର ଉପରେ ରିସର୍ଚ୍ଚ କରିକି କହୁଛନ୍ ଯେ ପଖାଲରେ ବହୁତ ମାନେ ଇମ୍ୟୁନେସନ୍ ବୁଷ୍ଟର ଅଛି ବୋଲିକରି। ଆଜି ପଖାଲ ଦିବସ, ଆମେ ପଖାଲ ଖାଉଛୁ, କିନ୍ତୁ ବର୍ଷକ ମିନିମମ୍ 5 ମାସ ଆମେ ପଖାଲ ଖାଇସୁଁ। ଆମେ ପଶ୍ଚିମ ଓଡ଼ିଶାର ଲୋକ, ପଖାଲ ସଙ୍ଗେ ପିଆଜ, ବିଭିନ୍ନ ପ୍ରକାର ଭଜା, ମାଛ ଭଜା ମିଶିକରି ଖାଇସୁଁ।
ହଁ ଆଜ୍ଞା, ଆଜି ହେଉଛି ଆମର ଓଡ଼ିଶାର ଗୋଟେ ପଖାଲ ଦିବସ। ଆଜି ଆମେ ସପ୍ତଗିରି ହୋଟେଲକେ ଆସିକରି ଆମର୍ ସାଙ୍ଗମାନଙ୍କ ସହିତ ବହୁତ ସୁନ୍ଦରରେ ପଖାଲ ମଗେଇ କରି ଆଜି ପଖାଲ ଖାଉଛୁ। ପଖାଲରେ ଖାଇବାକେ ଯାହାକି ଚାଷୀ ମନର ଗୋଟେ ବହୁତ ବଢ଼ିଆ ବୋଲିକରି ଜାନିଛୁ, ସେଥିଲାଗି ପଖାଲ ମଗେଇ ଖାଉଛୁ। ପଖାଲରେ ଅଛି ଆଜ୍ଞା ଶାଗ ଭାଜି, ବଡ଼ି ଚୁନା, ଆଉ କଦଳୀ ଭଜା, ଆଲୁ, କୋବି, ପିଆଜ, ଏମିତି ବହୁତ କିଛି ମଗେଇକି ଖାଉଛୁ। ବହୁତ ବଢ଼ିଆ ଲାଗୁଛେ ଆଜି ପଖାଲ ଦିବସ ବୋଲିକରି।